ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର best entertainment YouTube channel Odia Television ସେଣ୍ଟରରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ହୋଇଛି, ଆପଣମାନେ ସମସ୍ତେ ପ୍ରକୃତି ମିଶ୍ରଙ୍କୁ ଜାଣିଥିବେ, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚହଳ ସୃଷ୍ଟି କରି ବର୍ତ୍ତମାନ ବଲିଉଡ଼ରେ ପାଦ ରଖିଛନ୍ତି। ପାଦ ରଖି ସେ ବି ବହୁତ ସିରିଏଲ୍ ବି କରିଛନ୍ତି, ସିରିଏଲ୍ରେ ମେନ୍ ଆକ୍ଟର ଭାବେ ପରିଗଣିତ ବି ହୋଇଛନ୍ତି। ତ ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କ ପରେ ପରେ ଆଉ ଜଣେ ନୂଆ ହିରୋଇନ୍, ଯିଏକି ବେଷ୍ଟ ଆକ୍ଟର ଭାବେ କହିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚଳିବ, ତ ସେ ବି ପାଦ ରଖିଛନ୍ତି ବଲିଉଡ଼ରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଓଡ଼ିଶାର ଚୁଲବୁଲି ନାୟିକା, ଓଡ଼ିଆର ଚୁଲବୁଲି ନାୟିକା ସମ୍ଭାବନା ମହାନ୍ତି। ସେ ବର୍ତ୍ତମାନ ବଲିଉଡ଼ରେ ବି ପାଦ ରଖିଛନ୍ତି। କାହିଁକି ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି, ସେ ଆମେ ଠିକ୍ରେ ଜାଣିନୁ। ସେ କିନ୍ତୁ ବଲିଉଡ଼ରେ ପାଦ ରଖିଛନ୍ତି। ସେ ବର୍ତ୍ତମାନ ଜି ଟିଭିରେ ଗୋଟେ ସିରିଏଲ୍ ଦେଉଛି, ଆପଣମାନେ ଜାଣିଥିବେ, ରାଜା ବେଟା। ରାଜା ବେଟାରେ ମେନ୍ ଆକ୍ଟର ଭାବେ, ମେନ୍ ହିରୋଇନ୍ ଭାବେ ସେ ପରିଗଣିତ ହୋଇଛନ୍ତି ସମ୍ଭାବନା ମହାନ୍ତି, ଯିଏକି ଭଲ ଆକ୍ଟର ଥିଲେ ଓଡ଼ିଶାର, ଆପଣମାନେ ଜାଣିଥିବେ, ଚହଳ ସୃଷ୍ଟି କରିଛନ୍ତି ଓଡ଼ିଶାରେ, ସାରା ଦର୍ଶକଙ୍କ ମନକୁ ଛୁଇଁଛନ୍ତି ସେ। ସେ ବର୍ତ୍ତମାନ ଏବେ ବଲିଉଡ଼ରେ ଯୋଗ ଦେଇଛନ୍ତି ଏବଂ ବଲିଉଡ଼ର ସବୁ ଫ୍ୟାନ୍ ତାଙ୍କୁ ପସନ୍ଦ କରିଛନ୍ତି ମେନ୍ ଆକ୍ଟର ଭାବେ ଦେଖିବାର। ତ ଆପଣ ନିଶ୍ଚିତ ରାଜା ବେଟା ସିରିଏଲକୁ ଦେଖନ୍ତୁ ଆଉ ଆପଣ ନିଜେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କୁ ସମ୍ଭାବନା ମହାନ୍ତିଙ୍କର ଯେଉଁ ରୋଲ୍ କେମିତି ଲାଗୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ। ଧନ୍ୟବାଦ।